ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଭାଲୁ ଆକ୍ରମଣରେ ବୃଦ୍ଧ ଦମ୍ପତି ଗୁରୁତର। ରାସ୍ତା ଖରାପ ଯୋଗୁଁ ଗାଁକୁ ପହଞ୍ଚି ପାରିଲାନି 108, ଖଟିଆରେ ବୁହା ହେଲେ। ଭାଲୁ ଆକ୍ରମଣରେ ଆଜି ଦମ୍ପତି ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସଦର ଥାନା ଖାଡ଼ିଆଡିହି ଗ୍ରାମର ମଦନ ନାୟକ, ବୟସ 65 ବର୍ଷ, ପତ୍ନୀ ରାଣୀ ନାୟକ, 61 ବର୍ଷ। ପ୍ରାପ୍ତ ସୂଚନା ଅନୁସାରେ ସକାଳେ ନିକଟସ୍ଥ ଧାନ ବିଲକୁ ବୃଦ୍ଧ ଦମ୍ପତି ଦୁହେଁ ବିଲକୁ ବାଛିବାକୁ ଯାଇଥିଲେ। କାମ ସାରି ଫେରୁଥିବା ବେଳେ ଏକ ମାଇ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେମାନେ ଗୁରୁତର ହୋଇଥିଲେ। ଡାକ୍ତରଖାନା ନେବାକୁ 108 ଡକାଯାଇଥିଲା। ମାତ୍ର ଖାଡ଼ିଆଡିହି ଭାଲୁ ପାହାଡ଼ି ସାହିକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଲା। ପରିବାର ଲୋକେ ଖଟିଆ ଭାରରେ ବୋହି ତାଙ୍କୁ ଆମ୍ବୁଲାନ୍ସକୁ ଆଣିଥିଲେ। ତାଙ୍କୁ ତୁରନ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଯଥାଶୀଘ୍ର ଚିକିତ୍ସା ନ ମିଳିଥିଲା। ଏହି ଘଟଣା ନେଇ ସିଡିଏମ୍କୁ ପଚାରିବାରୁ ସେ ଫୋନ୍ ଉଠାଇ ନଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବହୁ ସମୟରେ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ନା କ'ଣ ବାବୁ?
ରଞ୍ଜନ ନାୟକ।
ଇଏ ତୁମର କ'ଣ ହେବେ?
ନାନା ହେବେ।
ଆଉ ଜଣେ କିଏ?
ଦାଦା।
କ'ଣ ହେଇଥିଲା ଆଜି?
ଆଜି ବିଲ ବାଛିତେ ଯାଇଥିଲେ ସକାଳେ। ଆଉ ଫେରୁଥିଲା ବେଳେ ଭାଲୁ କାମୁଡ଼ିଲା।
ଦୁଇ ଜଣ ଯାକ?
ଦୁଇ ଜଣ ଯାକ।
ପୁରା ଗୁରୁତର କରି ପକେଇଛି?
ଆଜ୍ଞା।
ତାପରେ ପ୍ରଥମ କେଉଁ ମେଡ଼ିକାଲ ଆଣିଲ? ଡାଇରେକ୍ଟ କେଉଁଝର ନା ଅନ୍ୟ ମେଡ଼ିକାଲ ନେଇଥିଲ?
କେଉଁଝର ଡାଇରେକ୍ଟ।
ଡାଇରେକ୍ଟ କେଉଁଝର 108 ଆମ୍ବୁଲାନ୍ସରେ ଆସିଲ?
ଆଜ୍ଞା।
ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି?
ଆଜ୍ଞା।
କ'ଣ ତାଙ୍କ ନାଁ ଦୁଇ ଜଣଙ୍କର?
ରାଣୀ ନାୟକ।
ରାଣୀ ନାୟକ, ଆଉ ଜଣେ?
ମଦନ ନାୟକ।
ଗାଁ କେଉଁଠି?
ଖାଡ଼ିଆଡ଼ିଆ ଭାଲୁପାହାଡ଼ି ସାହି।
ହାଡ଼ିଆ ଡିଆ ବାଲୁପାହାଡ଼ି ସାହି।
ସାହି।
ବ୍ଲକ ସଦର?
ହୁଁ।
ଆଚ୍ଛା। ପଞ୍ଚାୟତ?
ପଞ୍ଚାୟତ।
ରଘୁନାଥପୁର।
ରଘୁନାଥପୁର।
ଆଚ୍ଛା, ଆଜି କେତେବେଳେ ଘଟଣା ହବ?
11ଟା ବେଳେ।
ଆଜି ଦିନ 11ଟା ବେଳେ ଘଟଣା।